ଷ୍ଟାଡିୟମରେ ପ୍ରୋ ଟେନିସ୍ ଟୁର୍ଣ୍ଣାମେଣ୍ଟ ମେନ୍ ଡ୍ରରେ 10ଟି ଦେଶର 32 ଖେଳାଳି ଅଂଶଗ୍ରହଣ କରିଛନ୍ତି। ତେବେ ସେମାନଙ୍କ ଭିତରେ ଅଛନ୍ତି ଦୁଇ ଜଣ ଓଡ଼ିଆ, ଚିନ୍ମୟ ପ୍ରଧାନ ଆଉ ଅଂଶୁ କୁମାର ଭୂୟାଁ। ସୋମବାରଠାରୁ ଆରମ୍ଭ ହୋଇଥିବା ITF tournament March 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପୁରସ୍କାର ରାଶି ରହିଛି $15,000। ତେବେ ଟୁର୍ଣ୍ଣାମେଣ୍ଟ ଆୟୋଜନ ଠାରୁ ହସ୍ପିଟାଲିଟି ଓଡ଼ିଶା ସରକାରଙ୍କ ବ୍ୟବସ୍ଥାରେ ଖୁସି ପ୍ରକାଶ କରିଛି ITF। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଷ୍ଟାଡିୟମ ପରିସରରେ ଅଛନ୍ତି ଆମର ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ତାଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଖେଳ ପ୍ରେମୀଙ୍କ ପାଇଁ ପ୍ରୋ ଟେନିସ୍ ଟୁର୍ଣ୍ଣାମେଣ୍ଟ କେତେ ଖୁସି ଆଣିଦେଇଛି ଏବଂ ଏଠି ଯୋଉ ପ୍ରତିଯୋଗିତା ଚାଲିଛି କେତେ ସକାରାତ୍ମକ ମାହୋଲ କ୍ରିଏଟ୍ କରୁଛି?
ନିହାତି ଭାବେ ସ୍ମୃତିଲଗ୍ନା, ଦେଖନ୍ତୁ, ଯେଉଁ ଆରମ୍ଭ ହେଇଛି ଗତକାଲିଠାରୁ ପ୍ରୋ ଟେନିସ୍ ଟୁର୍ଣ୍ଣାମେଣ୍ଟର ମେନ୍ ଡ୍ର ଆରମ୍ଭ ହେଇଯାଇଛି ଆଉ ଆଜି ହେଉଛି ଦ୍ୱିତୀୟ ଦିନ। ତ ଆମେ ଗୋଟେ ଜିନିଷ କହିବାକୁ ଚାହିଁବି, ପ୍ରଥମ ଥର ପାଇଁ ଏଭଳି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ନିହାତି ଭାବେ ଖେଳ ପ୍ରେମୀଙ୍କ ପାଇଁ ବେଶ ଉତ୍ସାହ ଆଣିଦେଇଛି। ଓଡ଼ିଶା ଟେନିସ୍ ଖେଳାଳିଙ୍କ ପାଇଁ, ଯୁବ ଖେଳାଳିଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ବୋଲି ଆମେ କହିପାରିବା। ତ ଆଜି ଯଦି ଆମେ ଦେଖିବା, ଦ୍ୱିତୀୟ ଦିନର ଯେଉଁ ଖେଳ ଆରମ୍ଭ ହେଇଯାଇଛି, ଦୁଇ ଓଡ଼ିଆ ଆମର ଯିଏ ମେନ୍ ଡ୍ରକୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିଥିଲେ, ପ୍ରଥମେ ତ ଚିନ୍ମୟ ପ୍ରଧାନ, ସେ ଯେଉଁ ସିଙ୍ଗଲ୍ସରେ ପରାସ୍ତ ହେଇଛନ୍ତି ଆଉ ବର୍ତ୍ତମାନ ଯେଉଁ ଅଂଶୁ ଭୂୟାଙ୍କର ମ୍ୟାଚ୍ ଚାଲିଛି। ତ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଟୁର୍ଣ୍ଣାମେଣ୍ଟ କୋଅର୍ଡିନେଟର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମ୍ୟାଚ୍ ତ ଅଲରେଡ଼ି ଆରମ୍ଭ ହେଇଯାଇଛି, କେମିତି ରହିଛି ଓଭରଅଲ୍ ଯଦି ଆମେ ଦେଖିବା, କାରଣ ଅଲରେଡ଼ି ଚିନ୍ମୟ ପ୍ରଧାନ ପରାସ୍ତ ହେଇସାରିଛନ୍ତି, କ'ଣ କହିବେ?
ଚିନ୍ମୟ ପ୍ରଧାନ ତ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଥିଲା ଆଉ ତା ସୁରେଶ ପ୍ରବୋଧ ଯାହା ତାର ଓପୋନେଣ୍ଟ ଯିଏ ଥିଲେ, ତାର ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ବି ତାର ଭଲ ଅଛି ଆଉ ITF ranking ବି ତାର ଭଲ ଅଛି। ସେ ଯେଉଁ ହିସାବରେ ସେ ସ୍ପିଡ୍ ମେଣ୍ଟେନ୍ କଲା, ଚିନ୍ମୟ ପ୍ରଧାନ ସେଟାକୁ ଟିକେ କ୍ୟାଚ୍ କରିପାରିଲେନି। ଆଉ ସୁରେଶ ପ୍ରବୋଧର ସର୍ଭିସର ଆକ୍ସେଲେରେସନ୍, ତାପରେ ଫୁଟ୍ର movement was better than Chinmay, ତ ସେଇ ହିସାବରେ ସୁରେଶ ପ୍ରବୋଧ ଜିତିଲେ। ସେକେଣ୍ଡ ମ୍ୟାଚ୍ ଯେଉଁଠି ଚାଲିଛି ଏଇନେ ଆପଣଙ୍କର ଅଂଶୁ କୁମାର ଭୂୟାଁ ଆଉ ବିଘ୍ନେଶର। ଅଂଶୁ ଏଇନେ 1-5 ଡାଉନ୍ ଅଛି ଫାର୍ଷ୍ଟ ସେଟ୍ରେ। ଆଉ ଏଠି ମୁଁ ଯାହା ଦେଖୁଛି, ଅଂଶୁ ଏଇ ଯେଉଁ ଗେମ୍ଟା ଖେଳୁଛି ଏଇନେ, ସେ ଏଇନେ ରିସେଣ୍ଟଲି ସ୍ପେନ୍ରୁ ଆସିଛି ଆଉ ସେ ସ୍ପେନ୍ରେ ମ୍ୟାକ୍ସିମମ୍ ଟାଇମ୍ ସେ ପ୍ରାକ୍ଟିସ୍ କରେ କ୍ଲେ କୋର୍ଟରେ। ତ କ୍ଲେ କୋର୍ଟ ଟେନିସ୍ ବିଷୟରେ ଇନଭଲ୍ଭ, ବେଶୀ ରାଲି ଉପରେ ଇନଭଲ୍ଭ ରହୁଛି, ସେଇଥିପାଇଁ ସେ ରାଲିକୁ ସଷ୍ଟେନ୍ କରିପାରୁନି।
ସାର୍, ଗୋଟେ ଜିନିଷ ଯଦି ଆମେ ଦେଖିବା, ପୂର୍ବରୁ କ୍ୱାଲିଫାଇଂରେ ମଧ୍ୟ ଆମର ଦୁଇ ଜଣ ଓଡ଼ିଆ ଖେଳାଳି ଥିଲେ, କିନ୍ତୁ ସେମାନେ ସେଥିରେ ପରାସ୍ତ ହେଇଯାଇଥିଲେ। ତ ଆମେ କହିପାରିବା କି ନ୍ୟାସନାଲ ଲେବୁଲରେ ଯଦିଓ ଆମ ଓଡ଼ିଆ ପ୍ଲେୟାରଙ୍କର ଭଲ ପରଫର୍ମାନ୍ସ ରହୁଛି, କିନ୍ତୁ ଯଦି ଆମେ ଦେଖିବା ଇଣ୍ଟରନ୍ୟାସନାଲ ଲେବୁଲ କଥା ଦେଖିବା ବା ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କିଛି କମି ରହିଯାଉଛି କି?
ନା, ଇଭେନ୍ ଓଡ଼ିଆ ପିଲାଙ୍କ ନ୍ୟାସନାଲ୍ ଲେଭେଲରେ ହିଁ ପରଫର୍ମାନ୍ସ ବେଶୀ ନାହିଁ ଆଉ ଇଣ୍ଡିଆନ୍ ପିଲାଙ୍କ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ କିଛି ନାହିଁ। ତ ସେମିତି ଆମେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ତ ଆମେ ଏଠି ଟୁର୍ଣ୍ଣାମେଣ୍ଟ କରୁଛୁ କହିକି ତାକୁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ମିଳିଗଲା। ବାହାରେ କେଉଁଠି ଟୁର୍ଣ୍ଣାମେଣ୍ଟ କଲେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ମିଳିବନି। ତ we should not expect କି ତାଙ୍କର ଗୋଟେ ଏକ୍ସପୋଜର୍ ହେଲା, ତାଙ୍କୁ ଜିତିବେ ବୋଲିକିରି ମୁଁ ଆଶା କରିନଥିଲି, ସ୍ପେଶାଲି କ୍ୱାଲିଫାଇଂରେ। ମେନ୍ ଡ୍ରରେ ବି ମେ ବି ଅଂଶୁର ଗୋଟେ ଚାନ୍ସ ଅଛି ସେକେଣ୍ଡ ରାଉଣ୍ଡକୁ ଯିବାର, କିନ୍ତୁ ବାକି ପ୍ଲେୟାରମାନେ ଯେଉଁ ବାହାରୁ ବି ଆସିଛନ୍ତି ଆଉ ଇଣ୍ଡିଆନ୍ ପ୍ଲେୟାରମାନେ ଅଛନ୍ତି, ସେମାନେ ଏମାନଙ୍କଠୁ ବେଟର ର୍ୟାଙ୍କ ପ୍ଲେୟାର ଇଣ୍ଡିଆରେ ଆଉ ITFରେ ବି ଅନ୍ୟ ପିଲାମାନେ ଟିକେ ବେଟର ର୍ୟାଙ୍କ ଭଲ ପ୍ଲେୟାରମାନେ ଅଛନ୍ତି।
ସାର୍, ଆଉ ଗୋଟେ ଜିନିଷ ଯଦି ଦେଖିବା, ଯେଉଁଭଳି ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଇଛି, ଏଇଟା ଓଡ଼ିଆ ପିଲା ଯେଉଁ ଆମର ୟଙ୍ଗ ପ୍ଲେୟାର ହୁଅନ୍ତୁ ବା ପ୍ରଫେସନାଲ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଇପାରିବ ଏଇଟା?
ଫାର୍ଷ୍ଟ ତ ଦେଖନ୍ତୁ, ଆମେ ଯେଉଁ ୱାଇଲ୍ଡ କାର୍ଡ଼ ଦିଆହେଲା ଆମେ କ୍ୱାଲିଫାଇଂ ରାଉଣ୍ଡରେ, ସେମାନେ ସବୁ ଅଣ୍ଡର 18ର ପିଲାଙ୍କୁ ଦିଆହେଲା, ତାକି ତାଙ୍କୁ ଗୋଟେ ଏକ୍ସପୋଜର୍ ହେବ କି ନାହିଁ, ଜାଣିପାରିବେ ITF ଜିନିଷଟା କ'ଣ। ନହେଲେ ତାଙ୍କୁ ଏଠୁ ବାହାରକୁ ଯାଇକି ଖେଳିବାକୁ ପଡ଼ିଥାନ୍ତା, ମେ ବି ତାଙ୍କୁ କ୍ୱାଲିଫାଇଂ ଖେଳିବାକୁ ଚାନ୍ସ ବି ମିଳିନଥାନ୍ତା, ଅଲ୍ଟରନେଟ୍ ରହିଯାଇଥାନ୍ତେ।